ହସ୍ପିଟାଲରେ ଠିକା ସଂସ୍ଥାର ଦାଦାଗିରି। ଆମ୍ବୁଲାନ୍ସର ବୀମା ଓ ଫିଟନେସ୍ ଅପଡେଟ୍ କଥା କହିବାରୁ ଚାଲିଗଲା ଚାକିରି। ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଏ ହେଉଛି ସେଇ ଆମ୍ବୁଲାନ୍ସ ଯାହା ଲୋକଙ୍କ ଜୀବନ ବଞ୍ଚାଏ, କିନ୍ତୁ ଏଠି ଇଏ ନିଜେ ଅସୁରକ୍ଷିତ। ଆମ୍ବୁଲାନ୍ସର ଫିଟନେସ୍ ବୈଧତା ନଭେମ୍ବର 1, 2020ରୁ ସରିଯାଇଛି। ବୀମାର ବୈଧତା ଅକ୍ଟୋବର 2, 2019ରୁ ଶେଷ ହୋଇଯାଇଛି। ଆମ୍ବୁଲାନ୍ସ ବିନା ପଞ୍ଜୀକରଣରେ ଚାଲୁଛି। 2023ରେ ଗୋଟିଏ ଚାଲାଣ କଟିଛି, ଯାହା ଏଯାଏଁ ପୈଠ କରାଯାଇନି। ଏମିତି ଅବସ୍ଥାରେ ରୋଗୀଙ୍କୁ ସେବା ଯୋଗାଉଥିଲା ଆମ୍ବୁଲାନ୍ସ। ତାଠାରୁ ଆଶ୍ଚର୍ଯ୍ୟକର କଥା ଶୁଣନ୍ତୁ, ଏହାକୁ ଅପଡେଟ୍ କରିବା ପାଇଁ କହିବାରୁ ହସ୍ପିଟାଲରେ କାମ କରୁଥିବା 3 ଡ୍ରାଇଭରଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିଛି। ତ୍ରିଲୋଚନ ବାରିକ, ରୋମାଞ୍ଚ ପଟେଲ ଏବଂ ଶେଖ ସୁଲେମାନ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସେମିତି କିଛି ତ ହେଲାନି, ଓଲଟା 3 ଜଣଙ୍କ ଦରମା ଗଲା, ଚାକିରିରୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି।
ଥରେ ଦରମା ହେଉଥିଲା, ସେଟା ବି ଆମେ ସହି କରିବି ଆମେ କଲୁ। କିନ୍ତୁ ଏଇଟା ଯେତେବେଳେ ଟାଉନ୍ ଭିତରେ ଆମେ ଆଇବାର ଯିବାର କରୁଛୁ, ସାଟେଲାଇଟ୍ ହସ୍ପିଟାଲ ଆମକୁ ଟ୍ରାନ୍ସଫର କଲେ DHH ନୁ, ହେଲେ ଏଇନେ କାହାକେ କିଛି ହେଇଯିବା ହେଲେ ତାର ଉତ୍ତରଦାୟିତ୍ୱ କିଏ ହେବା କହିକରି ଏଇଟା ଆମେ ନିଜ ସେଫ୍ଟି ଲାଗି ଅଫିସରମାନଙ୍କୁ ଜଣାଇଲୁ, ହେଲେ ଆମକୁ ଅଫିସର ମାନେ କାଢ଼ିଦେଲେ।
ଇନ୍ସୁରାନ୍ସ ଆଉ ଫିଟନେସ୍ ଆଉ ପେମେଣ୍ଟ ଲାଗି କହିଲୁ ବୋଲେ ଆମକୁ ବାହାର କରିଦେଲେ ଚାକିରି। ନି କହି କିଛି ଆଜ୍ଞା, ଡାଇରେକ୍ଟ କହିଲେ ଯେ ନି ଆଇବ ତୁମେ ଚଲାବ କହିଲେ। ସେଥିଲାଗି କହୁଛୁ ଆଜ୍ଞା, ଆମେ 4 ମାସ ତ ବସଲୁନ, ଲେକିନ୍ ଆମକୁ ଆମର ଚାକିରିଟା ମିଳିଯାଉ କି ଆମେ ସେଟା ଦାବି କରୁଛୁ।
ସିଡିଏମ୍ଓ, ଜିଲ୍ଲାପାଳ ସମସ୍ତଙ୍କୁ ଅଭିଯୋଗ ପରେ ଶେଖ ସୁଲେମାନଙ୍କୁ ଦରମା ତ ମିଳିଛି, କିନ୍ତୁ ତ୍ରିଲୋଚନ ଏବଂ ରୋମାଞ୍ଚକୁ ଏଯାଏ ଦରମା ପାଇନାହାନ୍ତି। ସେପଟେ ଏକ ନୂଆ ଡ୍ରାଇଭର ସହାୟତାରେ ଆମ୍ବୁଲାନ୍ସ ପୁଣି ଚାଲିଛି। ବୀମା ଓ ଫିଟନେସ୍ ଅପଡେଟ୍ ହୋଇନି। ଆମ୍ବୁଲାନ୍ସ ରାସ୍ତାରେ ଚାଲୁଛି କିପରି, ନା ରୋଗୀ ଜୀବନ ସହ ଖେଳ ଚାଲିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇନ୍ସୁରାନ୍ସ ଫିଟନେସ୍ ଗୁରା ବନେଇକିରି ନି ଦେଲେ, ତେଣୁ ଆମକୁ ଗାଡ଼ି ଚଲେଇ ନି ଆସିବ ଫେର୍ କହିଲେ ଆମ୍ବୁଲାନ୍ସ ଲାଗି। ଆଉ ଦରମା ରହିଲେ କହିଲୁ ବୋଲେ ସେଟା ହେଲେ କିଛି ନି କହିଲେ, 4 ମାସ ହେଲାନ ବସିଗଲୁ।
ଆମ୍ବୁଲାନ୍ସରେ କିପରି ଭାବରେ ମାନେ ତାଙ୍କର ଇନ୍ସୁରାନ୍ସ ହେବ, ଫିଟନେସ୍ ହେବ, ସେଥିପାଇଁ ସେମାନେ ଲେଖିକି ଦେଇଥିଲେ। କିନ୍ତୁ ସେ କ'ଣ ପାଇଁ ଲେଖିକି ଦେଲେ ଏବଂ ସେମାନେ କ'ଣ ପାଇଁ ଏବଂ ଦରମା ପାଇଁ ମଧ୍ୟ ସେମାନେ କହିଥିଲେ, ଦରମା ତାଙ୍କୁ ଦିଆଯାଉନଥିଲା। ଯେତେବେଳେ ଦିଆଯାଉନଥିଲା, ସେମାନେ ଯେତେବେଳେ ଲିଖିତ ଅଭିଯୋଗ କଲେ, ତାଙ୍କୁ ତୁରନ୍ତ ବହିଷ୍କାର କରିଦିଆଗଲା, ବରଖାସ୍ତ କରିଦିଆଗଲା।
ଯେଉଁ ଆମ୍ବୁଲାନ୍ସ ଜୀବନ ବଞ୍ଚାଏ, ସେ ଆମ୍ବୁଲାନ୍ସ ଯଦି ନିଜେ ଅସୁରକ୍ଷିତ, ତାହେଲେ ଲୋକମାନେ କାହାକୁ ଭରସା କରିବେ? ଏହା କେବଳ ଶ୍ରମିକ ଶୋଷଣ ନୁହେଁ, ଏହା ସର୍ବସାଧାରଣଙ୍କ ଜୀବନ ସହ ଖେଳ ବୋଲି ଅଭିଯୋଗ ହୋଇଛି।
ଆମ୍ବୁଲାନ୍ସର ଇନ୍ସୁରାନ୍ସ ଏବଂ ଫିଟନେସକୁ ଅପଡେଟ୍ କରାଯାଉ, ଏହା କହିବା ପାଇଁ ତାଙ୍କୁ 4 ମାସର ଦରମା ବନ୍ଦ କରିଦିଆଗଲା। ଯେତେବେଳେ ଦରମା କଥା କହିଲେ, ତାଙ୍କର ଚାକିରି ଚାଲିଗଲା। ତେବେ ଏହା କ'ଣ ସୁରକ୍ଷିତ ଡ୍ରାଇଭର ଏବଂ ସୁରକ୍ଷିତ ଶ୍ରମିକଙ୍କର ହକ୍ ଏବଂ ତାଙ୍କର ଅଧିକାର? ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।